ଆଗାମୀ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, 2024 ଜାନୁଆରୀ 22 ସୋମବାର। ଏହି ଶୁଭ ଦିନରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହକୁ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ହେଉଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଶୁଭ ଅବସରରେ ଅଯୋଧ୍ୟାରେ ଅଦ୍ଭୁତପୂର୍ବ ଆନନ୍ଦମୟ ବାତାବରଣ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ବିବରଣୀ ବିଷୟରେ। ମନ୍ଦିର ନିର୍ମାଣ ପରମ୍ପରାଗତ ନାଗର ଶୈଳୀରେ ହେଉଛି। ମନ୍ଦିରର ଦୈର୍ଘ୍ୟ 380 ଫୁଟ, ପ୍ରସ୍ଥ 250 ଫୁଟ ଏବଂ ଉଚ୍ଚତା 161 ଫୁଟ। ମନ୍ଦିର ତିନି ମହଲା ବିଶିଷ୍ଟ ହେଉଛି। ପ୍ରତ୍ୟେକ ମହଲାର ଉଚ୍ଚତା 20 ଫୁଟ। ମନ୍ଦିରରେ ମୋଟ 392ଟି ସ୍ତମ୍ଭ ଏବଂ 44ଟି ପ୍ରବେଶ ଦ୍ୱାର ରହିଛି। ତଳ ମହଲାସ୍ଥିତ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଏବଂ ପ୍ରଥମ ମହଲାସ୍ଥିତ ଗର୍ଭଗୃହରେ ଶ୍ରୀରାମଙ୍କ ଦରବାର ରହିଛି। ମନ୍ଦିରରେ ମୋଟ ପାଞ୍ଚଟି ମଣ୍ଡପ ରହିଛି, ଯଥା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଏବଂ କୀର୍ତ୍ତନ ମଣ୍ଡପ। ସ୍ତମ୍ଭ ଏବଂ କାନ୍ଥମାନଙ୍କରେ ଦେବୀ ଦେବତା ଏବଂ ଦେବାଙ୍ଗନାମାନଙ୍କ ମୂର୍ତ୍ତି ରହିଛି। ମନ୍ଦିରକୁ ପ୍ରବେଶ ପାଇଁ 32ଟି ସିଡ଼ି ରହିଛି, ଯାହାର ଉଚ୍ଚତା 16.5 ଫୁଟ। ତେବେ ଏହି ସିଡ଼ି ଚଢ଼ି ସିଂହଦ୍ୱାର ଦେଇ ଯିବାକୁ ହେବ। ଦିବ୍ୟାଙ୍ଗ ଏବଂ ବୃଦ୍ଧମାନଙ୍କ ପାଇଁ ରେମ୍ପ ଏବଂ ଲିଫ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ମନ୍ଦିରର ଚତୁର୍ଦିଗରେ ଥିବା ଆୟତାକାର ସୁରକ୍ଷା କାନ୍ଥର ଦୈର୍ଘ୍ୟ 732 ମିଟର ଓ ପ୍ରସ୍ଥ 425 ମିଟର ହୋଇଛି। ସୁରକ୍ଷା କାନ୍ଥର ଚାରି କୋଣରେ ଭଗବାନ ସୂର୍ଯ୍ୟ, ଭଗବାନ ଶଙ୍କର, ଭଗବାନ ଗଣେଶ, ଦେବୀ ଭଗବତୀଙ୍କ ଚାରୋଟି ମନ୍ଦିର ରହିଛି। ମନ୍ଦିର ନିକଟରେ ପୌରାଣିକ କାଳର ସୀତାକୂପ ରହିଛି। ଶ୍ରୀରାମ ଜନ୍ମଭୂମି ମନ୍ଦିର ପରିସରରେ ଅନ୍ୟ ମନ୍ଦିରଗୁଡ଼ିକ ମଧ୍ୟ ତିଆରି ହୋଇଛି। ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦରାଜ ଗୁହ୍ୟକ, ମାତା ଶବରୀ ଏବଂ ଦେବୀ ଅହଲ୍ୟାଙ୍କର ମଧ୍ୟ ମନ୍ଦିର ରହିଛି। ଦକ୍ଷିଣ ପଶ୍ଚିମ ଭାଗରେ ନବରତ୍ନ କୁବେର ଟିଲା ଉପରେ ଥିବା ଶିବ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଏବଂ ରାମଭକ୍ତ ଜଟାୟୁରାଜାଙ୍କ ପ୍ରତିମା ସ୍ଥାପନ ହୋଇଛି। Bureau report, Shri Shankar news express.